ଅଫ୍ ଆଡଭାନ୍ସ ଷ୍ଟଡିଜ୍ର ଚେୟାରମ୍ୟାନ୍ ଶ୍ରୀ ଅଜିତ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଆଜି ବିଜେପୁରରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାଟି ସକାଳ 7ଟା 30 ମିନିଟ୍ରେ ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, କାର୍ଯ୍ୟନିର୍ବାହୀ ଅଧିକାରୀ ସମେତ ବିଜେପୁର ଏନ୍ଏସିର ସମସ୍ତ କର୍ମଚାରୀ ବୃନ୍ଦ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଫଳ ରୂପାୟନ ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ଏହି ଅଞ୍ଚଳରେ ପ୍ଲାଷ୍ଟିକକୁ ବର୍ଜନ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଦର୍ଶାଇଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗ୍ରାମରେ ଇକୋ କ୍ଲବ, ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟ ରଣମାଲ ଆନୁକୂଲ୍ୟରେ 148 ଜଣ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ଲାଷ୍ଟିକ ମୁକ୍ତ ଓ ସ୍ୱଚ୍ଛ ଭାରତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାହ୍ୟ ମଳତ୍ୟାଗକୁ ବର୍ଜନ କରି ପାଇଖାନା ବ୍ୟବହାର କରିବା ପାଇଁ ରାଲି ମାଧ୍ୟମରେ ବିଭିନ୍ନ ସ୍ଥାନରେ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରଶୁରାମ ବାଗ, ଶିବପ୍ରସାଦ ସାହୁ, ସୁରେନ୍ଦ୍ର କୁମାର ନାୟକ, ଅଭିମନ୍ୟୁ ନାୟକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହାରାମାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁମନ୍ତ କୁମାର ପଣ୍ଡା ସ୍କୁଲ ପାଇଁ ଆସିଥିବା ମଧ୍ୟାହ୍ନ ଭୋଜନ 12 ବସ୍ତା ଚାଉଳକୁ ପରୁଆଗୁଡ଼ ଗ୍ରାମର ଭରତ ନାୟକଙ୍କ ପାଖରେ ବିକ୍ରି କରିଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ଧରିଥିଲେ। ଧରା ପଡ଼ିବା ପରେ ଶିକ୍ଷକ ଜଣକ ନିଜ ଦୋଷକୁ ଲୁଚେଇବା ପାଇଁ ଚେଷ୍ଟା କରିଥିଲେ। ଏନେଇ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଘଟଣାର ତଦନ୍ତ ପାଇଁ ବ୍ଲକ ଶିକ୍ଷାଧିକାରୀ ନବୀନ ଖମାରୀ ସ୍କୁଲକୁ ଯାଇ ତଦନ୍ତ କରିବାକୁ ଯାଇଥିବା ବେଳେ ଗ୍ରାମବାସୀ ଓ ଅଭିଭାବକମାନେ ମଧ୍ୟ ଅଭିଯୋଗ କରିଥିଲେ। ତଦନ୍ତରେ ଆସିଥିବା ଅଧିକାରୀମାନେ ମଧ୍ୟ 3 ମାସର ଚାଉଳ ସ୍କୁଲକୁ ମିଳିନଥିବା କଥା କହିଥିଲେ। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ଆଉ ଚାଉଳ ଯେଉଁମାନେ ସପ୍ଲାଏ, ଆମେ ଖାତା ଭେରିଫିକେସନରେ ଜଣାପଡ଼ିଲା ଯେ 7 କ୍ୱିଣ୍ଟାଲ ଚାଉଳ, ପାଖାପାଖି 7 କ୍ୱିଣ୍ଟାଲ ଚାଉଳ ଆମର ସର୍ଟେଜରେ ଚାଲିଛି, ହିସାବ ଯାହା ଜଣାପଡ଼ିଲା ଏବଂ SMS report ଯାହା ଜଣାପଡ଼ିଲା। ଆଉ ସେଇ 7 କ୍ୱିଣ୍ଟାଲ ଚାଉଳ ଭିତରୁ ସେମାନେ 6 କ୍ୱିଣ୍ଟାଲ ଚାଉଳ ଯେଉଁଟା ଧାରରୁ ଆଣିଥିଲେ ତିନି ଜଣଙ୍କ ପାଖରୁ, ସେଇଟା ସୁଝିବା ପାଇଁ ସେମାନେ ତାଙ୍କୁ ଦେଉଥିଲେ ବିୟଣ୍ଡ ସ୍କୁଲ ଆୱାର। ଆଉ ସେଇଟା ଯେହେତୁ ସଭାପତି କିମ୍ବା ଗାଁର କମିଟି ମେମ୍ବର କିଏ ନଥିଲେ ବୋଲି ଗାଁ ଲୋକଙ୍କ ଭିତରେ ସନ୍ଦେହ ଜାତ ହେଲା, ଯେଉଁଟାକି ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ଆସିଥିଲେ। ଚାଉଳ ଯେଉଁମାନେ ଦେଇଛନ୍ତି ସେମାନେ ତ ସ୍ୱୀକାର କରୁଛନ୍ତି ଆମେ ଦେଇଥିଲୁ ବୋଲି।
ଅଭିଯୋଗ କରୁଥିଲେ ସେଇଟା। ଏବେ ତଦନ୍ତ କରିସାରିଲା ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆସିଲେ, ତଦନ୍ତ କଲେ ପୁଙ୍ଖାନୁଭାବରେ। ଆଉ ମୁଁ ଯେତେବେଳେ ଧାର ଅଣା ହେଇଥିଲା ସବୁ, ଏଇଟା ଧାର ଆଣିଥିଲା ପରେ SMC କମିଟିର ଅଜାଣତରେ ସେଇଟା ମୁଁ ତାଙ୍କର ଅଜାଣତରେ ଦେଇଦେଉଥିଲି।
ଆପଣ କମିଟି ପହଞ୍ଚିଗଲେ।
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଲୋଇସିଂହା ବ୍ଲକ କଂଗ୍ରେସ କମିଟି ତରଫରୁ ଲୋଇସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ଓ ବ୍ରେଡ୍ ବଣ୍ଟନ କରାଯାଇଥିଲା। ବ୍ଲକ ସଭାପତି ଅରବିନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଜୋନ୍ ସଭାପତି ସରୋଜ ବିଶ୍ୱାଳ, ନବକିଶୋର ନାୟକ, ଶିବକୁମାର ଅଗ୍ରୱାଲ ଏବଂ ବହୁ କଂଗ୍ରେସ କର୍ମୀ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସମସ୍ତଙ୍କୁ ଚାରି ଭାଗରେ ବିଭକ୍ତ କରି ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସହର ମଧ୍ୟରେ ଅଳିଆ ସଫା କରିଥିଲେ ଖୋଦ୍ ଜିଲ୍ଲାପାଳ ଏବଂ ଏସ୍ପି। ଏହି ଅବସରରେ ସତ୍ୟସାଇ ସେବାଶ୍ରମର କର୍ମକର୍ତ୍ତା, ପୌରପାଳିକାର କର୍ମକର୍ତ୍ତା ଏବଂ ନବରଙ୍ଗପୁର ଜନସାଧାରଣ ଯୋଗ ଦେଇଥିଲେ।
ଏଟା କେଉଁ ଇଏ ବେସିସ୍ରେ ହେଉଛି, କେଉଁ ଇଏରେ ହେଉଛି, କ'ଣ ସେ ସମ୍ପର୍କରେ କିଛି କୁହନ୍ତୁ।
এটা ଆମେ ଇଏ ଅକ୍ଟୋବର 2ରେ ସ୍ୱଚ୍ଛତା ଅଭିଯାନ ହେ, ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେ ସଫା କରିବା ପାଇଁ ଆଇଛୁ। ଆମେ ନିଜେ ତ ସଫା କରୁଛୁ ଏରିଆକେ, ଏଇଟା ସାଙ୍ଗେ ସାଙ୍ଗେ ଲୋକମାନକେ ନିଜେ କେନ୍ତା ସ୍ୱଚ୍ଛ ରହିବେ ଆଉ ସୁସ୍ଥ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତରେ ବାଜିରାଉତ ଯୁବକ ସଂଘ ତରଫରୁ ଏକ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଅକ୍ଷମିତା କାର୍ତ୍ତିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ପ୍ରଶଂସା କରିବା ସହିତ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶାନ୍ତ କୁମାର ସେଠୀ, ଭୀଷ୍ମ ଜାନି, ତ୍ରିନାଥ ନାୟକ, ଶୁଭେନ୍ଦୁ କର୍କରା ପ୍ରମୁଖ ଉପସ୍ଥିତ ଥିଲେ।